ଚାଉଳ ମୁଠାଏ ଲାଗି ସଂଘର୍ଷ ଚାଲିଛି ଏଠି। କେତେବେଳେ ଉଛୁଳା ନଈରେ ଜୀବନକୁ ପାଣି ଛଡ଼ାଇ ମୁଣ୍ଡରେ ବୋହି ଚାଉଳ ଗଣ୍ଡକ ନେଉଛନ୍ତି ତ ଆଉ କେତେବେଳେ ରୋଷେଇ ହାଣ୍ଡି ପର୍ଯ୍ୟନ୍ତ ଏହାକୁ ପହଞ୍ଚାଇବା ପାଇଁ ରାସ୍ତା ମରାମତି କରୁଛନ୍ତି।
ପ୍ରତ୍ୟେକ ପଞ୍ଚାୟତକୁ ମିଳୁଛି ସରକାରଙ୍କର 50 ଲକ୍ଷ ଟଙ୍କାର ଅନୁଦାନ, କିନ୍ତୁ ଏଠି 13 ବର୍ଷ ହେଲାଣି ଏ ରାସ୍ତାରେ ପଡ଼ିନି ମାଟି ମୁଠେ।
ଘାଟି ରାସ୍ତାରେ ଗାଡ଼ି ଚଳାଚଳ ସମ୍ଭବ ନଥିବାରୁ ପିଡିଏସ ଚାଉଳ ବୋଝେଇ ଗାଡ଼ି ଗାଁକୁ ଆସୁନି। ପ୍ରଶାସନ ଏନେଇ କର୍ଣ୍ଣପାତ ବି କରୁନି। ଫଳରେ ଗାଁ ଲୋକେ ମିଶି 7 କିଲୋମିଟର ରାସ୍ତାକୁ ମରାମତି କରୁଛନ୍ତି, ଯାହାର ଦୃଶ୍ୟ ଏବେ ଆପଣଙ୍କ ଆଖି ସାମ୍ନାରେ।
ରାସ୍ତା ନ କଲେ ତ ଆମେ ଚାଉଳ ପାଇବୁନି ନା, ନେଇପାରିବୁନି। ଗାଡ଼ି କରିକିନା ଗାଡ଼ି ନ କଲେ ରାସ୍ତା ଉଠିବନି ନା ଗାଡ଼ି, ସେ ରାସ୍ତା ବନଉଛୁ।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତ ଉପାନ୍ତ ଗୁଡ଼ିନର୍ଦା ଗାଁରେ 77ଟି ଜୁଆଙ୍ଗ ପରିବାର ବାସ କରନ୍ତି। ଗୁଡ଼ିନର୍ଦା ଗାଁଠାରୁ ତାଳପଦା ପଞ୍ଚାୟତ କାର୍ଯ୍ୟାଳୟର ଦୂରତା 14 କିଲୋମିଟର। ସେଥିମଧ୍ୟରୁ 7 କିଲୋମିଟର ପଙ୍ଗାଠାରୁ ଗୁଡ଼ିନର୍ଦା ଘାଟି ରାସ୍ତାଟି ଅତ୍ୟନ୍ତ ଖରାପ। ଫଳରେ ଦୁଇ ଚକିଆ ବ୍ୟତୀତ ବଡ଼ ଗାଡ଼ି କହିଲେ କେବଳ ଟ୍ରାକ୍ଟର ହିଁ ସେ ଗାଁକୁ ଯାଇପାରେ। 7 କିଲୋମିଟର ରାସ୍ତାକୁ ଏମାନେ ମରାମତି କଲେ ଯାଇ ଏମାନଙ୍କୁ ମିଳୁଥିବା ମାଗଣା ଚାଉଳ ଟ୍ରାକ୍ଟରରେ ବୋଝେଇ ହୋଇ ଘରକୁ ଆସିବ। ପ୍ରତ୍ୟେକ ଥର ଚାଉଳ ପାଇବା ପୂର୍ବରୁ ଏମାନେ ରାସ୍ତା ମରାମତି କରିଥାନ୍ତି।
ଯେ ସରକାର ବି କିଛି ଦଉନାହିଁ, ରାସ୍ତା ବାଟ ଦଉନାହିଁ, ଗାଡ଼ି ବି ଦଉନାହିଁ। କି ସୁବିଧା କି ଅସୁବିଧା, ଜଙ୍ଗଲ ଗାଁ ଆମର ରହିଛୁ, ଗାଡ଼ି ମଟର ନାହିଁ କି କିଛି ନାହିଁ, ଏ ଜଙ୍ଗଲରେ ରହିଛୁ। କିରା ଦଉଛି ଏ ପାହାଡ଼ ଆଡ଼େ ରାସ୍ତା ଗାଁ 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 ଗଲେନି, ଆମ ଗାଁରେ କାହିଁ ରାସ୍ତା ବାଟ ଭଲ କରି କିଛି ନାହିଁ। ପେସେଣ୍ଟ ମାନଙ୍କୁ ବୋହିକିରି ନେବି, ଏ ପଙ୍ଗାରେ ଯାଇ ବସିକିରି ବସ୍ ହଉ ସବାରି ହଉ ବସିକିରି ନେବି ତେଲକୋଇ ଆଗେ, ଆଉ ଚାଲି ଚାଲି ଯାଉଛୁ। ରାସ୍ତା ଦେଖେ କେମିତି ଖରାପ ଯେ, ଆଉ ଭୋଟ ଆଉ ଦେବି ନାହିଁ।
ଯେତେ ଯାହା କଲେ ବି ଆମେ ସରକାରକୁ ଅଭିଯୋଗ କଲେ ବି ସରକାର ତ ଶୁଣୁନି ନା। ଆମେ ଏମିତି ଚାନ୍ଦା କରିକିରି ପଇସା ଆମେ ରାସ୍ତା ନିଜେ ବନଉଛୁ। ରାସ୍ତା ନ ବନେଇଲେ ଆମେ ଚାଉଳ ନେଇପାରିବୁନି। ଲିଖିତ ଆକାରରେ ଦେଲେ ବି ଏଇ ଯେଉଁ ଅଭିଯୋଗ କଲେ ବି ସରକାରଙ୍କୁ କେହି ବି ଶୁଣୁନାହାନ୍ତି।
ଗ୍ରାମବାସୀଙ୍କ କହିବା ଅନୁସାରେ ଘାଟି ରାସ୍ତାକୁ ପକ୍କା ରାସ୍ତା କରିବାକୁ ଅନେକ ଥର ପ୍ରଶାସନକୁ ଗୁହାରି କରିଛନ୍ତି, କିନ୍ତୁ କେହି କିଛି ବି ଶୁଣି ନାହାନ୍ତି। ତେଣୁ ବାଧ୍ୟ ହୋଇ ଗାଁରେ ଚାନ୍ଦା କରି ଶ୍ରମଦାନ ଦେଇ ଗାଁ ରାସ୍ତା ମରାମତି କରିଛନ୍ତି। 2010 ବେଳକୁ ଏହି ଉପାନ୍ତ ଅଞ୍ଚଳରେ ମାଓବାଦୀଙ୍କ ଚଳପ୍ରଚଳ ଥିଲା। ସେତେବେଳେ କେନ୍ଦ୍ର ସରକାରଙ୍କ ଆଇଏପି ଯୋଜନାରେ ଗୁଡ଼ିନର୍ଦା ଠାରୁ ପଙ୍ଗା ଗାଁକୁ ସଂଯୋଗ କରୁଥିବା ଘାଟି ରାସ୍ତା ତିଆରି ହୋଇଥିଲା। ଏବେ 13 ବର୍ଷ ପରେ ମଧ୍ୟ ଆଉ ମାଟି ମୁଠାଏ ଏ ରାସ୍ତାରେ ପଡ଼ିନାହିଁ। ତେଣୁ ଏ ଗାଁ ଲୋକେ ମାଗଣାରେ ପାଉଥିବା ସରକାରୀ ଯୋଜନାର ଚାଉଳକୁ ଗାଡ଼ି ଭଡ଼ା କରି ଘରକୁ ନିଅନ୍ତି।
13 ବର୍ଷ ତଳେ କିଛି କାମ ହେଇଥିଲା ଆଇଏପି ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ରେ, କିନ୍ତୁ ଦୁଃଖର କଥା ଆଜିକୁ 13 ବର୍ଷ ବିତିଗଲା ପରେ ମଧ୍ୟ ସେଇ ପ୍ରଥମ ଥର ଯେଉଁ କାମ ହେଇଥିବା କାମରେ ଏଇ ରାସ୍ତାଟି ପଡ଼ି ରହିଛି। ସରକାରଙ୍କର ବିଭିନ୍ନ ଯୋଜନା ଅଛି, କିନ୍ତୁ ଏ ଗାଁକୁ ବୋଧେ ସରକାରଙ୍କର ଯୋଜନା ଦୃଷ୍ଟିଗୋଚର ହେଇପାରୁନାହିଁ।
ସରକାର ଲୋକଙ୍କ ପାଇଁ ଯୋଜନା କରୁଛନ୍ତି, କିନ୍ତୁ ଉପାନ୍ତ ଗୁଡ଼ିନର୍ଦା ପାଇଁ ସତେ ଯେମିତି ଆଖି ବନ୍ଦ କରିଦେଇଛନ୍ତି। ସରକାର ଲୋକଙ୍କ ସମସ୍ୟା ସମାଧାନ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ହେଲେ ଏ ସମ୍ପର୍କରେ ତେଲକୋଇ ବିଡିଓ କହିଛନ୍ତି, ଗୁଡ଼ିନର୍ଦାକୁ ରାସ୍ତା ନିର୍ମାଣ ପାଇଁ ଡିଏମ୍ଏଫ୍ ପାଣ୍ଠିରୁ ଅତିଶୀଘ୍ର ନିର୍ମାଣ କରାଯିବାକୁ ପ୍ରସ୍ତାବ ରହିଛି।
ସେଇଟା ଯେହେତୁ ହିଲି ଟେରେନ୍ ଅଛି ଆଉ ବହୁତ ବଡ଼ ରାସ୍ତା ଅଛି, ତ ସେଥିପାଇଁ ଆମେ ତାକୁ ଡିଏମ୍ଏଫ୍ ପ୍ରୋଜେକ୍ଟ ଅଣ୍ଡରରେ ଗୋଟେ ରିକ୍ୱେଷ୍ଟ କରିଛୁ ଯେ ଅନକନେକ୍ଟେଡ୍ ଭିଲେଜ ପ୍ରୋଗ୍ରାମ ଅଣ୍ଡରରେ ସେଇଟା କନେକ୍ଟ କରିବା ପାଇଁ ଆମେ ରିକ୍ୱେଷ୍ଟ ଉପରକୁ କରିଛୁ ଏବଂ ତା ଉପରେ ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଖୁବ୍ ଶୀଘ୍ର ସେମାନେ ଭଲ ରାସ୍ତା ପାଇବେ।
ଚାଉଳ ଗଣ୍ଡେ ପାଇଁ ବେଠି ଖଟୁଛନ୍ତି ଓ ରାସ୍ତାକୁ ମରାମତି କରୁଛନ୍ତି। ଅପେକ୍ଷା କେବେ ସରକାର ୟାଙ୍କ କଥା ଶୁଣିବେ ଏବଂ କେବେ ସମସ୍ୟାର ହେବ ସମାଧାନ। କେନ୍ଦୁଝର ତେଲକୋଇ ବ୍ଲକ ଗୁଡ଼ିନର୍ଦା ପଙ୍ଗା ଘାଟିରୁ ଚିନ୍ମୟ କୁମାର ସାହୁ, ଓଟିଭି।